Welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଆପଣମାନଙ୍କର ପ୍ରିୟ ଆଉ ମୋର ପ୍ରିୟ, ସମସ୍ତଙ୍କର ପ୍ରିୟ ଚିକେନ ରେସିପି। ଆପଣମାନେ ତ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ଚିକେନ ଗ୍ରେଭିର ରେସିପି ନେଇକି ଆସିଛି। ପୁରା ଭିଲେଜ ଷ୍ଟାଇଲରେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ରେସିପି ନେଇକି ଆସିଛି ଫ୍ରେଣ୍ଡସ୍, ଜମା ବି ସ୍କିପ୍ କରିବେନି। ଆଉ ହଁ, ବହୁତ ହି ସହଜ ଉପାୟରେ ମୁଁ ଏହି ଚିକେନ ରେସିପିଟି ପ୍ରସ୍ତୁତ କରୁଛି। ବହୁତ ହି କମ୍ ପାଣି ମଧ୍ୟ ୟୁଜ୍ କରିଛି ଫ୍ରେଣ୍ଡସ୍। ଆପଣମାନେ ନିହାତି ଦେଖନ୍ତୁ ଆଉ କମେଣ୍ଟ କରିକି ମୋତେ ଜଣେଇବେ। ହଁ, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖି ସାରିବେ, କମେଣ୍ଟ କରିକି ମୋତେ ଜଣେଇବେ ଆପଣମାନଙ୍କୁ ରେସିପିଟି କେମିତି ଲାଗୁଛି। ଆଉ ମୁଁ ନୂଆ ନୂଆ ରେସିପି ଆଣିକି ଆପଣମାନଙ୍କ ପାଖରେ ଭେଟିଦେବି। ସବୁଦିନ 8ଟା ବାଜି 10 ମିନିଟ୍ରେ ମୁଁ ଭିଡ଼ିଓକୁ ପବ୍ଲିକ୍ କରୁଛି ଫ୍ରେଣ୍ଡସ୍। ଆପଣମାନେ ଯଦି ଟାଇମ୍ ଜାଣିନଥିଲେ, ତାହେଲେ ଟାଇମ୍କୁ ନୋଟ୍ କରି ରଖନ୍ତୁ। ମୁଁ ଆଗରୁ ଆପଣମାନଙ୍କୁ 6ଟା ବେଳେ ଭିଡ଼ିଓ ଦେଉଥିଲି, କିନ୍ତୁ ଥଣ୍ଡା ଦିନଟା ନା, ନିଦ ଭାଙ୍ଗୁନି, ସେଥିପାଇଁ ମୁଁ ଏଥର 8ଟା ବେଳେ ଭିଡ଼ିଓକୁ ପବ୍ଲିକ୍ କରୁଛି। ଆଉ ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ତାକି ମୋତେ ଖୁସି ଲାଗିବ ଆପଣମାନଙ୍କୁ ନୂଆ ନୂଆ ବ୍ଲଗ୍ସ ଆଉ ରେସିପି ସେୟାର କରିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆରମ୍ଭ କରିନେବା ଆଜିର ରେସିପିଟିକୁ।
ଦେଖନ୍ତୁ ଫ୍ରେଣ୍ଡସ୍, ରେସିପିଟି କେତେ ଟେଷ୍ଟି ଆଉ ୟମି ହେଇଛି। ଦେଶୀ ଚିକେନର ରେସିପି ବହୁତ ୟମି ଲାଗିଥାଏ ଫ୍ରେଣ୍ଡସ୍। ତ ଦେଖନ୍ତୁ କେତେ ଗ୍ରେଭି। ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା। ସେଥିପାଇଁ ଦେଖନ୍ତୁ, ଏଇଠି ମାଂସ କଟା ହେଇଯାଇଛି ଆମର। ଏବେ ଆମେ ବସେଇ ନେବା। କଡ଼େଇ ଦେଖନ୍ତୁ ଗରମ ହେଇଗଲାଣି। କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ତେଲ ଆଡ଼୍ କରି ନେଉଛି। ଏଇଠି ମୁଁ ସୋରିଷ ତେଲ ଆଡ଼୍ କରିଛି, ଆପଣମାନେ ଯେକୌଣସି ରନ୍ଧା ତେଲ ଆଡ଼୍ କରିପାରିବେ। ତେଲ ଟିକେ ଗରମ ହେଇଗଲା ପରେ ମୁଁ କାଟିକି ରଖିଥିବା ପିଆଜକୁ ଆଡ଼୍ କରି ପିଆଜକୁ ଆମେ ଭାଜି ନେବା ଫ୍ରେଣ୍ଡସ୍। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିନେବା। ପିଆଜ, ରସୁଣ, ଅଦା, ଜିରାର ପେଷ୍ଟକୁ ମୁଁ ଆଡ଼୍ କରି ନେଉଛି। ମାଂସ ରୋଷେଇ କରିବା ସମୟରେ ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଚେଷ୍ଟା କରିବେ ଯେ ଗୋଟା ଜିରାକୁ ମସଲାରେ ଗ୍ରାଇଣ୍ଡର କରିକି ଆଡ଼୍ କରିବା ପାଇଁ। ତା'ର ଟେଷ୍ଟ ବହୁତ ହି ଅଲଗା ଲାଗିଥାଏ, ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏଇଠି ମୁଁ ମସଲାକୁ ଆଡ଼୍ କରି ନେଇଛି। ମସଲାକୁ ଆଡ଼୍ କରିସାରିବା ପରେ ମସଲାକୁ କଷି ହେବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ଅଳ୍ପ ଟିକିଏ ପାଣି ଦେଇକି ତାକୁ ଆମେ ଘୋଡ଼େଇକି କୁକ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ପାଣି ଦେଇକି ଆମେ ମସଲାକୁ ଏବେ ଘୋଡ଼େଇକି କୁକ୍ କରିନେବା। 5ରୁ 6 ମିନିଟ୍ କୁକ୍ କରିସାରିବା ପରେ ଆମେ ତାକୁ ଚଲେଇ ନେବା ଫ୍ରେଣ୍ଡସ୍। ଏବେ ଆମେ ସେଥିରେ ଆଡ଼୍ କରିବା ଲଙ୍କା ଆଉ ଟମାଟୋର ପେଷ୍ଟ। ଦେଖନ୍ତୁ, ମୁଁ ମସଲାରେ ଲଙ୍କା ଆଡ଼୍ କରିନଥିଲି, ଏବେ ମୁଁ ସେଥିରେ ଆଡ଼୍ କରିନେଉଛି ଲଙ୍କା ଆଉ ଟମାଟୋର ପେଷ୍ଟ। ଆଡ଼୍ କରିସାରିବା ପରେ ଆମେ ମିକ୍ସ କରିନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଟମାଟୋକୁ ପକାଇ ସାରିବା ପରେ ଆମେ ମସଲାକୁ ଟିକେ କଷି ନେବା। ତାପରେ ଆମେ ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ଚିକେନ ମସଲା, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ଆମେ ଆଡ଼୍ କରିନେବା। ଆଡ଼୍ କରିସାରିବା ପରେ ଆମେ ମସଲାଟିକୁ ପୁରା ଭଲ ଭାବରେ କଷି ନେବା, ଟିକିଏ ବି ପାଣି ଅଂଶ ରଖିବାନି ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଠି ପୁରାପୁରି ମସଲା କଷି ହେଇଯାଇଛି, ଟୋଟାଲ ବି ପାଣି ନାହିଁ। ଦେଖନ୍ତୁ କେତେ କମିଯାଇଛି ମସଲା। ତ ଏବେ ଆମେ ଚିକେନକୁ ଆଡ଼୍ କରିନେବା। ଚିକେନକୁ ଆଡ଼୍ କରିସାରିବା ପରେ ମସଲା ସହିତ ପୁରା ମିକ୍ସ କରିନେବା। ମସଲା ସହିତ ପୁରା ମିକ୍ସ କରିସାରିବା ଫ୍ରେଣ୍ଡସ୍, ତାପରେ ଆମେ ତାକୁ ଘୋଡ଼େଇକି କୁକ୍ କରିବା। କିନ୍ତୁ ଗୋଟେ କଥାକୁ ଧ୍ୟାନ ରଖିବେ, ଜାଳ ଆପଣମାନେ କମେଇ ଦେବେ, ପୁରା ହାଲକା ହାଲକା ଜାଳ ଦେଇକି ତାକୁ କୁକ୍ କରିନେବା। ଦେଖନ୍ତୁ, ମୁଁ ସବୁ କାଠକୁ ବାହାର କରିନେଇଛି, ଖାଲି ଗୋଟିଏରୁ ଦୁଇଟା କାଠ ଦେଇକି ତାକୁ କୁକ୍ କରିନେଉଛି। ତ କିଛି ସମୟ ପରେ ଏମିତି ମୁଁ ଚଲେଇ ନେଉଛି, ନହେଲେ ମାଂସ ଲାଗିଯିବ। ତ ସେଥିପାଇଁ ଟୋଟାଲ ତ ପାଣି ୟୁଜ୍ କରିନି, ଦେଖିପାରୁଥିବେ ଆପଣମାନେ, ଜମା ବି ପାଣି ମୁଁ ୟୁଜ୍ କରିବିନି ଫ୍ରେଣ୍ଡସ୍। ପୁରା ମାଂସ କଷି ହେଇଗଲା ପରେ, ପୁରା ସିଝି ସାରିଲା ପରେ ମୁଁ ହାଲକା ଅଳ୍ପ ଟିକିଏ ପାଣି ଆଡ଼୍ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ପୁରା ହାଲକା ଅଳ୍ପ ଟିକିଏ ପାଣି ଆଡ଼୍ କରିଛି। ପାଣି ଆଡ଼୍ କରିଛି। ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। କୁକ୍ କରିସାରିବା ପରେ ଏଠି ଦେଖନ୍ତୁ, ମୁଁ ଧନିଆ ପତ୍ରକୁ ଆଡ଼୍ କରି ନେଉଛି। ଗରମ ମସଲାକୁ ପକେଇକି ଆମେ ଓହ୍ଲେଇ ନେବା। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଯାଇଛି ନା ପୁରା ଦେଶୀ ଚିକେନର ଗ୍ରେଭି। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି ଫ୍ରେଣ୍ଡସ୍, ପୁରା ୟମି ୟମି ହେଇଛି। ତ ଆପଣମାନେ ଥରେ ନିହାତି ଏହି ରେସିପିକୁ ଟ୍ରାଏ କରନ୍ତୁ। ସମସ୍ତଙ୍କ ଘରେ ତ ଚିକେନ୍ ହେଉଥିବ ପ୍ରତି ସପ୍ତାହରେ, ନିହାତି ଥରେ ଏହିପରି ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି ମୋତେ ଜଣାଇବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆଜିର ରେସିପିକୁ ଏଇଠି ଶେଷ କରୁଛି, ପୁଣି ଦେଖାବ ନୂଆ ରେସିପି ସହିତ। ରହୁଛି, ବାଏ ବାଏ, ଟେକ୍ କେୟାର।